ମଦ ବିକ୍ରି ବେଳେ ଅନେକ ଦୋକାନୀ ବୋତଲ ଉପରେ ଲେଖାଯାଇଥିବା ଏମ୍ଆର୍ପି ବା ସର୍ବୋଚ୍ଚ ମୂଲ୍ୟଠାରୁ ଅଧିକ ଦାମ ନେବାର ଅଭିଯୋଗ ଆପଣ ଶୁଣିଥିବେ। ସବୁ ଖାଉଟି ସାମଗ୍ରୀ ଉପରେ କେବେ ବି ସର୍ବୋଚ୍ଚ ସାମଗ୍ରୀଠାରୁ ଅଧିକ ମୂଲ୍ୟ ନିଆଯାଉନଥିବା ବେଳେ ମଦରେ କାହିଁକି ବୋଲି ପ୍ରଶ୍ନ ଉଠେ। 2019-20 ଅବକାରୀ ନୀତିରେ ଏଭଳି ଭୁଲ ବିରୋଧରେ ବଡ଼ ଧରଣର ଜୋରିମାନା ରଖିଛନ୍ତି ରାଜ୍ୟ ସରକାର। ଆପଣଙ୍କୁ ଯଦି କେହି ମଦ ବିକ୍ରି କଲା ପରେ କ୍ୟାସ୍ ମେମୋ ଦେଉନାହାନ୍ତି କିମ୍ବା ଏମ୍ଆର୍ପି ଠାରୁ ଅଧିକ ଦାମ ନେଉଛନ୍ତି, ତେବେ ଏନେଇ ଆପଣ ଅବକାରୀ କମିଶନରଙ୍କ ନିକଟରେ ଅଭିଯୋଗ କରିପାରିବେ। ଆଉ ଏଭଳି ଭୁଲ କରୁଥିବା ଦୋକାନୀଙ୍କଠାରୁ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇପାରିବ। ଅନ୍ୟ ସାମଗ୍ରୀ ଭଳି ଦୋକାନୀ ସର୍ବାଧିକ ମୂଲ୍ୟଠାରୁ ହୁଏତ କମ୍ ଦାମରେ ମଦ ବିକ୍ରି କରିପାରନ୍ତି, କିନ୍ତୁ ଅଧିକ ଦାମରେ ବିକିପାରିବେ ନାହିଁ।
ଆପଣ କେଉଁ ପ୍ରକାର ମଦ ବେଳେବେଳେ କିଣନ୍ତି, ପିଅନ୍ତି, ଆଉ ଯେଉଁ କେତେ ପ୍ରାଇସ୍ ଏମ୍ଆର୍ପି ଲେଖା ହେଇଥାଏ, ଆଉ ଆପଣଙ୍କୁ କେତେ ଦେବାକୁ ପଡ଼େ ଦୋକାନରେ?
120 ଲେଖା ହେଇଥିଲେ 125 ଦେବାକୁ ପଡ଼ୁଛି ଆଉ।
କେଉଁ ପ୍ରକାର ମଦ ଗୁଡ଼ା?
କିଙ୍ଗଫିସର।
ସେଟା କେତେ ଆମାଉଣ୍ଟର କିଣନ୍ତି 120 ଟଙ୍କାର? କେତେ ଲିଟର, କେତେ ମିଲିଲିଟର?
750।
ଆମେ ତ ପଇସା ଦେଲୁ, ସେ ଦେଲେ। ଏମ୍ଆର୍ପି ବି ଦେଖିଲା ଦେଖିବାକୁ ପଡ଼ୁନି କି ସେ ପଇସା ଠକି ନେଲେ ଦେଖିବାକୁ ପଡ଼ୁନି।
ଦେଖିଛନ୍ତି ନା ନାଇଁ ଅଧିକା ବେଳେବେଳେ ଦୋକାନ?
ନିଅନ୍ତି।
କେତେ ଟଙ୍କା?
10 ଟଙ୍କା, 5 ଟଙ୍କା ନିଅନ୍ତି। ମୁଁ ଦେଇଛି 10 ଟଙ୍କା, 20 ଟଙ୍କା ଦେଇଛି।
ଦେଇଛନ୍ତି। ସେମାନେ ବିଲ୍ ଦେଉଛନ୍ତି?
ବିଲ୍ ନାହିଁ। ଶୁଣ, ଏମ୍ଆର୍ପି ଯାହା ତାଠୁ କମ୍ ନେବା କଥା। ଯଦି ଅଧିକ 5 ଟଙ୍କା ନେବେ, ଲାଭଟା କ'ଣ ହେବ? ଏ ଲୋକ ତ ଏଇଟା ତ ସଂସ୍ଥା ହିଁ ଚାଲିବ, ଲୋକ ପିଇବେ, ଚାଲିବ। କିନ୍ତୁ 5 ଟଙ୍କା ନେବେ କାହିଁକି? ତାକୁ ଦଣ୍ଡନୀୟ ଅପରାଧ ହେବା କଥା।
ସାର୍, ଆମ ପ୍ରଶ୍ନ ହେଉଛି, ଅନେକ ସମୟରେ ଆମେ ଦେଖୁଛୁ, କମ୍ପ୍ଲେନ୍ ଆସୁଛି ଆପଣ ଦୋକାନରେ ଆଜି ହୋଲ୍, ଆପଣ ମଦ ଦୋକାନରେ ଏ ମଦରେ ଯେଉଁ ଏମ୍ଆର୍ପି ଲେଖା ହେଇଛି ମନେକର 100 150 ଟଙ୍କା, ଆପଣ 5-10 ଟଙ୍କା ସବୁବେଳେ ଅଧିକା ଆପଣ ଦୋକାନ?
ନାଇଁ, କେବେ ନୁହଁ। ନାଇଁ।
ଆଚ୍ଛା, ଆପଣ ଜାଣିଛନ୍ତି କ୍ୟାସ୍ ମେମୋ ବି ଦେଉନାହାନ୍ତି ଆପଣ?
ସାଙ୍ଗେ ସାଙ୍ଗେ ଦେବି, ଯିଏ ନେବ। ହଁ।
ଆଚ୍ଛା, ଆପଣ ଜାଣିଛନ୍ତି କେତେ ଟଙ୍କା ଫାଇନ୍ ଯଦି ଆପଣ କ୍ୟାସ୍ ମେମୋ ନ ଦେବେ?
50,000, 50,000 minimum fine ହେଉଛି 50,000।
ନୂଆ ଅବକାରୀ ନୀତିରେ 1 ଲକ୍ଷ ଟଙ୍କା।
ହଁ, 1 ଲକ୍ଷ ଟଙ୍କା ଏବେ ହେଇଯାଇଛି ଏଇ ବର୍ଷ।
ମଦ ବୋତଲରେ ଯେଉଁ ଏମ୍ଆର୍ପି ବା ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ଲେଖାଯାଇଛି, ତାରି ଭିତରେ ଦୋକାନୀ ମଦକୁ ବିକିବେ। ଏଥିସହିତ ଯେ ଗ୍ରାହକ ଥିବେ ତାଙ୍କୁ ବିଲ୍ ଦେବାକୁ ପଡ଼ିବ। ଏହା ନ କଲେ 1 ଲକ୍ଷ ଟଙ୍କା ଫାଇନ୍ ରହିଛି। ତେବେ ଏକଥା ଅନେକଙ୍କୁ ଜଣା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।